ବିନା ଟିପିରେ ଚାଲିଛି ଝାରଖଣ୍ଡରୁ ଓଡିଶା ମାଇନ୍ସ ବୋଲ୍ଡର ଚାଲାଣ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନା ଅଧୀନସ୍ଥ ପ୍ରତିଦିନ ପଡ଼ୋଶୀ ରାଜ୍ୟ ଝାରଖଣ୍ଡରୁ ବେଆଇନ ଭାବେ ବୋଲ୍ଡର ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନକୁ ଅବଗତ କରିଛନ୍ତି, କିନ୍ତୁ ପ୍ରଶାସନ କିଛି ବି ପଦକ୍ଷେପ ନେଉନଥିବା ଜଣାପଡ଼ିଛି। ଯାହାଫଳରେ ଗତ ଶନିବାର ଦିନ ଗୋଟିଏ ବୋଲ୍ଡର ବୋଝେଇ ହାଇୱା ଡମ୍ପରର ଚକ ତଳେ ଜଣେ ବ୍ୟକ୍ତିଙ୍କ ଅମୂଲ୍ୟ ଜୀବନ ଚାଲିଯାଇଛି। ଏହି ଡମ୍ପର ଝାରଖଣ୍ଡ ଅଞ୍ଚଳରୁ ବୋଲ୍ଡର ନେଇ ବୀରମିତ୍ରପୁର କିରାସରକୁ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। ବୀରମିତ୍ରପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଭିଆଇଥିବା ବୋଲ୍ଡର ବୋଝେଇ ହାଇୱା ନମ୍ବର OD 14 AC 6957କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହି ବେଆଇନ ଚାଲାଣଗୁଡ଼ିକ ଉପରେ ରୋକ ରଖିବ। ଏହାକୁ ନେଇ ବୀରମିତ୍ରପୁର ସହରରେ ବେଶ୍ ଚର୍ଚ୍ଚା ଜୋର ଧରିଛି। ବୀରମିତ୍ରପୁରରୁ ସାମ୍ବାଦିକ ଅବଦୁଲ ସୋହାବଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ବୀରମିତ୍ରପୁର ସହର ହେଇକି ଝାରଖଣ୍ଡ ବହୁତ ଗାଡ଼ି ଚାଲିଛି ବିନା ଟ୍ରାନଜିଟ୍ ପରମିଟ୍ର। ତାପରେ ଡିଡିଏମ୍ ହଉ କି ଆମର ମାଇନିଂ ବାଲା କାହାରି ଦୂରଦର୍ଶନ ନାହିଁ। ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି କିଛି କାମ ହେଇପାରୁନାହିଁ, ଯାହାଦ୍ୱାରା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ବହୁତ ଚୋରି ହେଉଛି। ଝାରଖଣ୍ଡରୁ ଯୋଉ ଓଡ଼ିଶା ଯାଉ ଗାଡ଼ି ବସୁଛି, ସେମାନେ ଟିପିରେ କି ନନ୍ ଟିପିରେ ଯାଉଛନ୍ତି ଜାଣି ହେଉନି। ସେଥିପାଇଁ ମୋର ନିବେଦନ ଅଛି ମାଇନିଂ ବାଲାକୁ, ସେମାନେ ଆସିକି ବର୍ଡର ଗେଟ୍ରେ ଜଗିକି ତାଙ୍କର ପରମିଟକୁ ଚେକ୍ କରିବା ଦରକାର।